ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଲାଗି ଅନାସ୍ଥା ଭୋଟିଂ। ଗତକାଲି ହାଇକୋର୍ଟଙ୍କ ଅନୁମତି ପରେ ଆଜି ହୋଇପାରେ ଭୋଟିଂ। ବିନା ଅନୁମତିରେ ଅନାସ୍ଥା ରେଜଲ୍ଟ ପ୍ରକାଶ ପାଇବନି ବୋଲି କୋର୍ଟଙ୍କ ନିର୍ଦ୍ଦେଶ। ଗତ 4 ତାରିଖରେ ଭୁବନ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 15 ସମିତି ସଭ୍ୟ। ନୟାଗଡ଼ ଚଣ୍ଡିବସ୍ତ ଗାଁର ରାଜନୈତିକ ଗଣ୍ଡଗୋଳ ଘଟଣା। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ବିଜେପି ସମର୍ଥିତ ଏକ ପରିବାରକୁ ରାଜନୈତିକ ଆକ୍ରୋଶରୁ ବିଜେଡି କର୍ମୀଙ୍କ ଆକ୍ରମଣ ଅଭିଯୋଗ। 4 ଗୁରୁତରଙ୍କୁ ନୟାଗଡ଼ରୁ ଭୁବନେଶ୍ୱର ସ୍ଥାନାନ୍ତର। ପୋଲିସ ବର୍ଦ୍ଦିରେ ଲୁଟେରା। ପୋଲିସ ୟୁନିଫର୍ମରେ ଆସି ଘରେ ପଶିଲେ 7 ଲୁଟେରା। ସର୍ଚ୍ଚ କରିବା ବାହାନାରେ ବାକ୍ସରୁ 2,40,000 ଟଙ୍କା ଲୁଟ୍ ଅଭିଯୋଗ। କଳାହାଣ୍ଡି କନ୍ଧମାଳ ସୀମାବର୍ତ୍ତୀ ମୋହନଗିରି ଅଞ୍ଚଳର ଘଟଣା। 2 ନକଲି ପୋଲିସକୁ ଧରି ଅସଲି ପୋଲିସ ଜିମା ଦେଲେ ଲୋକେ। ବାକି 4 ଲୁଟେରା ଫେରାର। ମାଲକାନଗିରି ମୋଟୁରେ 100 ଏକର ଜଙ୍ଗଲ ଜମି ହଡପ ଘଟଣା। ନିଜ ଆଡୁ ମାମଲା କଲେ ଏନଜିଟି। କିପରି ହଡପ ଜମିରେ ଏକ ନଗର ତିଆରି ହେଲା ସେ ନେଇ ପିସିସିଏଫ୍, ଜଙ୍ଗଲ ବିଭାଗ ଓ ମାଲକାନଗିରି ଜିଲ୍ଲାପାଳଙ୍କୁ ନୋଟିସ୍। ଜଙ୍ଗଲ ଜମିରେ କିପରି ରାସ୍ତା, ବିଲ୍ଡିଂ ନିର୍ମାଣ ହେଲା ବୋଲି ପ୍ରଶ୍ନ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁଇଦିନିଆ ଦିଲ୍ଲୀ ଗସ୍ତ। ପ୍ରବାସୀ ଭାରତୀୟ ଦିବସର ନୂଆ ୱେବସାଇଟ୍ ଲୋକାର୍ପଣ ସମାରୋହରେ ଯୋଗଦେବା କାର୍ଯ୍ୟକ୍ରମ। ସମାରୋହରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ହେବେ ସାମିଲ। 2 ଦିନ ପରେ ଖସିବ ପାରଦ। 15ରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବା ସମ୍ଭାବନା। ତେଣେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଆସନ୍ତାକାଲିଠୁ ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା। ଏବଂ ଆଜିଠୁ କାର୍ତ୍ତିକ ମାସର ମହାପଞ୍ଚୁକ। ସକାଳୁ ସକାଳୁ ଭିଡ଼ରେ ଉଛୁଳିଲାଣି ଶ୍ରୀମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ ପୂର୍ଣ୍ଣିମା ଯାଏଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ଅନୁମତି। 3 ଦ୍ୱାରରେ ରହିବ ପ୍ରସ୍ଥାନ ବ୍ୟବସ୍ଥା। ସେପଟେ କଟକ ଆଠଗଡ଼ ଧବଳେଶ୍ୱର ପୀଠରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।